ସେନେହ ସୁତାରେ ମମତା ମାଳି ଦେଉଅଛି ବାନ୍ଧି, ମୁଁ ହାତରେ ତୋର ମନେ ରଖିଥିବୁ ଭୁଲି ନ ଯିବୁ, ରେଶମ ଡୋରିକୁ ନ କରି ପର। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମାର ଢେର ସାର ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଖରେ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଅଜୟ ସାର୍।
କେମିତି ଅଛି ଆଉ ରକ୍ଷାବନ୍ଧନକୁ ନେଇକି ସାର୍ କ'ଣ କହୁଛନ୍ତି ସାର୍, ଶୁଣିବା ଆପଣଙ୍କ ପାଖରୁ।
ଆସନ୍ତୁ ଶୁଣିବା ତାଙ୍କ ପାଖରୁ ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମା ନେଇ କ'ଣ ତାଙ୍କର ମତ ରହିଛି।
ପିଲାଦିନରୁ ତ ଗହ୍ମା ପୂର୍ଣ୍ଣିମା ପିଲାମାନଙ୍କୁ ନେଇକରି ହୁଏ। ସେ ସମୟରେ ଯାଇଥାଏ ଗହ୍ମା ଡିଆଁ, ମାନେ କିଛି ପିଲାଙ୍କ ମଜା ଆନନ୍ଦ ପାଇଁ ସେମାନେ କିଛି ମାନେ ଗାଁ ମଝିରେ ଦାଣ୍ଡରେ ମଝିରେ ଓହଳେଇ ଦେଇକି ସେ ଡେଇଁକି ସେଇଟା ଯିଏ ଉପଲବ୍ଧ ହେବ ସେ ହିଁ ଜିତିଲା ବୋଲି ସେଦିନ ତାର ହେବ।
ଓକେ ସାର୍, ଆପଣ ଗହ୍ମା ପୂର୍ଣ୍ଣିମାରେ କ'ଣ ମେସେଜ ଦେବେ ସାର୍ ସୋସାଇଟି କି, ଆଉ ଯେଉଁମାନେ ଆଜିର ଦିନରେ ୟଙ୍ଗ ଜେନେରେସନ୍ ଯେଉଁମାନେ ଗହ୍ମା ପୂର୍ଣ୍ଣିମା କରୁଛନ୍ତି ସାର୍, ଭାଇ ଓ ଭଉଣୀମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ ସାର୍?
ସେଦିନ ସେ ନିଶ୍ଚିତ ଗୋଟେ କ'ଣ ଗୋଟେ ସମାଜ ପାଇଁ ନୂଆ କରି ଚଲେଇବେ ବା ସେମାନେ ନୂଆ ବଂଶଧର ମାନେ କିଭଳି ତାଙ୍କୁ ଫଲୋ କରିବେ, କ'ଣ ଗୋଟେ ସେମାନେ ଆବିଷ୍କାର ଜିନିଷ ଦେବେ, ଯାହାଫଳରେ କି ସେମାନେ ସବୁଦିନ ପାଇଁ ପରପିଢ଼ି ମାନେ।